ନମସ୍କାର, ଖବର ଜବରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଗୋଟିଏ ପଟେ ଚାଷୀ ଆନ୍ଦୋଳନକୁ ମାସେ ପୂରିଥିବା ବେଳେ ଅନ୍ୟପଟେ ଆଜି କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ଚାଷୀଙ୍କୁ ପରବର୍ତ୍ତୀ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଯୋଜନା ଅନ୍ତର୍ଗତ 18,000 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ଅବସରରେ ଏହି କିସ୍ତି ଜାରି କରିବା ସହିତ 6ଟି ରାଜ୍ୟର ଚାଷୀଙ୍କ ସହ କଥା ହୋଇ ବିଭ୍ରାନ୍ତକାରୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ।
देश भर से जुड़े मेरे किसान भाई बहन,
ପୁଣି ଚାଷୀଙ୍କୁ ବୁଝାଇଲେ, ଭରସା ଦେଲେ, ସେମାନଙ୍କ ମନରେ ସନ୍ଦେହ ଦୂର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
किसानों के जीवन में खुशी, ये हम सभी की खुशी बढ़ा देती है।
ବିଭ୍ରାନ୍ତକାରୀଙ୍କୁ ମଧ୍ୟ ପୁଣି ଥରେ ଟାର୍ଗେଟ କଲେ ଏବଂ ଚାଷୀଙ୍କୁ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଲେ।
बहुत ही पावन दिवस।
ଅଟଳ ଜୟନ୍ତୀ ଏବଂ ସୁଶାସନ ଦିବସ ଅବସରରେ ଓଡ଼ିଶା ସମେତ 6ଟି ରାଜ୍ୟର ଚାଷୀଙ୍କ ସହିତ ଭିଡିଓ କନଫରେନ୍ସ ଯୋଗେ କଥା ହୋଇଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, ଦେଶର ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି, ମଣ୍ଡି ଏବଂ ଏମ୍ଏସ୍ପି ବାବଦରେ ଭୁଲ ତଥ୍ୟ ଦିଆଯାଉଛି, କଣ୍ଟ୍ରାକ୍ଟ ଫାର୍ମିଂରେ ଜମି ଚାଲିଯିବ ବୋଲି ଭ୍ରମ ସୃଷ୍ଟି କରାଯାଉଛି। କେରଳରେ ଗୋଟିଏ ମଧ୍ୟ ମଣ୍ଡି ନାହିଁ, ସେଠି କାହିଁକି ଆନ୍ଦୋଳନ ହେଉନି? ପୂର୍ବ ସରକାରଙ୍କ କୃଷି ନୀତି ଯୋଗୁଁ ଚାଷୀ ଗରିବରୁ ଆହୁରି ଗରିବ ହେଉଛି। ଆମେ ଚାଷୀଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ, ତେଣୁ ଆଲୋଚନା ପାଇଁ ପ୍ରସ୍ତୁତ। ଖୋଲା ମନରେ ଆମେ ଚାଷୀଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ବିରୋଧୀଙ୍କ ଉପରେ ସେ ଜୋରଦାର ବର୍ଷିଛନ୍ତି।
किसानों के नाम पर अपने झंडे लेकर के जो खेल खेल रहे हैं, अब उनको ये सच सुनना पड़ेगा। और हर बात को किसानों को गाली दी, किसानों को अपमानित किया, ऐसे कर करके बच नहीं सकते हो आप लोग। ये लोग अखबारों और मीडिया में जगह बनाकर राजनीतिक मैदान में खुद के जिंदा रहने की जड़ी बूटी खोज रहे हैं। ये वही लोग हैं जो बरसों तक सत्ता में रहे। इनकी नीतियों की वजह से देश की कृषि और किसान का उतना विकास नहीं हो पाया जितना उसमें सामर्थ्य था। नए कृषि सुधारों के बारे में असंख्य झूठ फैलाए जा रहे हैं। कुछ लोग किसानों के बीच भ्रम फैला रहे हैं कि एमएसपी समाप्त की जा रही है, तो कुछ लोग अफवाहें फैला रहे हैं कि मंडियों को बंद कर दिया जाएगा। मैं आपको फिर ध्यान दिलाना चाहता हूं कि इन कानूनों को लागू हुए कई महीने बीत गए हैं। क्या आपने देश के किसी एक कोने में एक भी मंडी के बंद होने की खबर सुनी है? उन लोगों को भी जो हमारे घोर विरोध करने पर तुले हुए, उनको भी कहता हूं, मैं नम्रता के साथ कहता हूं, हमारी सरकार किसान हित में उनसे भी बात करने के लिए तैयार है, लेकिन बात मुद्दों पर होगी, तर्क और तथ्यों पर होगी।
ଆଜି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ଚାଷୀଙ୍କୁ ପରବର୍ତ୍ତୀ କିସ୍ତି ପ୍ରଦାନ କରିଛନ୍ତି ମୋଦି। 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 18,000 କୋଟି ଟଙ୍କା ଯାଇଛି। କୃଷକଙ୍କ ଆୟ ଦୁଇଗୁଣ କରିବା ଲକ୍ଷ୍ୟ ନେଇ ଗତବର୍ଷ ଫେବୃଆରୀ ମାସରେ ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନା ମୁତାବକ ପ୍ରତି 4 ମାସରେ ଚାଷୀଙ୍କୁ 2000 କରି ବର୍ଷକୁ 6000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତେବେ ପଶ୍ଚିମବଙ୍ଗ ସରକାର ରାଜନୈତିକ କାରଣରୁ ରାଜ୍ୟର 70 ଲକ୍ଷ ଚାଷୀଙ୍କୁ ଏହି ସୁବିଧାରୁ ବଞ୍ଚିତ ରଖିଛନ୍ତି ବୋଲି କହି ମମତାଙ୍କୁ ଟାର୍ଗେଟ କରିଥିଲେ ମୋଦି।
बंगाल की सरकार अपने राजनीतिक कारणों से उनके राज्य के किसानों को भारत सरकार से पैसा जाने वाला है, राज्य सरकार को एक कौड़ी का खर्चा नहीं है, फिर भी वो पैसे उनको नहीं मिल रहे हैं। 30-30 साल तक बंगाल में राज करते थे। एक ऐसी राजनीतिक विचारधारा को लेकर के बंगाल को कहां से कहां ला करके उन्होंने हालत करके रखी है, सारा देश जानता है। और ममता जी के 15 साल पुराने भाषण सुनोगे तो पता चलेगा कि इस राजनीतिक विचारधारा ने बंगाल को कितना बर्बाद कर दिया था।
ବିଭିନ୍ନ ରାଜ୍ୟର ଚାଷୀଙ୍କ ସହିତ ଆଲୋଚନା ବେଳେ ସେମାନଙ୍କ ସୁବିଧା ଅସୁବିଧା କଥା ପ୍ରଧାନମନ୍ତ୍ରୀ ପଚାରି ବୁଝିଥିଲେ। ଏଥିସହିତ ସେମାନଙ୍କୁ ବିଭିନ୍ନ ପରାମର୍ଶ ମଧ୍ୟ ଦେଇଥିଲେ। ଆତ୍ମନିର୍ଭର ଚାଷୀ ହିଁ ଆତ୍ମନିର୍ଭର ଭାରତର ମୂଳଦୁଆ ରଖିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଓଡ଼ିଶାର ଚାଷୀଙ୍କ ସହିତ ବି ସେ କଥା ହୋଇଛନ୍ତି।
नवीन जी, जय जगन्नाथ।
ନୂଆପଡ଼ା ଜିଲ୍ଲାର ଚାଷୀ ନବୀନ ଠାକୁର କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା କିପରି ଉପକୃତ ହୋଇଛନ୍ତି, ସେ ନେଇ ଆଲୋଚନା କରିଛନ୍ତି ଏବଂ ଏ ନେଇ ଅନ୍ୟ ଚାଷୀମାନଙ୍କୁ ପ୍ରେରଣା ଦେବା ଲାଗି ପରାମର୍ଶ ଦେଇଛନ୍ତି।
क्या किस प्रकार के योजना का आपको लाभ हुआ, क्या कहना चाहेंगे आप?
मुझे पीएम 5 किस्तों में 10,000 के पीएम किसान सहायता प्राप्त हुआ है। मैंने इस धन को खाद, बीज, कीटनाशक खरीद के लिए उपयोग किया है। एकीकृत यानी खेती और पशुपालन के लिए धन का उपयोग करने की योजना बना रहा हूँ।
भाई और बहनों,
ସେପଟେ ଚାଷୀଙ୍କ ସହିତ ମୁହାଁମୁହିଁ କଥା ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ସାହସ ନାହିଁ ବୋଲି କହି କଟାକ୍ଷ କରିଛି କଂଗ୍ରେସ।
मोदी जी, आपका दम नहीं है, हिम्मत नहीं है कि आंदोलनरत किसानों के सामने आके बैठ के बात करके कोई हल निकालने की। आप दूर से सरकारी कोष से, सरकारी खजाना से 18,000 करोड़ रुपया आप बांटते हो और कहते हो कि ये आपकी सरकार की सबसे बड़ा किसानों के ऊपर दया है। ये कोई दया है?
पूरे हिंदुस्तान इस योजना का लाभ।
ବ୍ୟୁରୋ ରିପୋର୍ଟ, ଓଟିଭି।
ଟିଏମସି ଛାଡ଼ି ବିଜେପିରେ ମିଶିବା ପରେ ନିଜ ହୋମ୍ ଗ୍ରାଉଣ୍ଡରେ ଶକ୍ତି ପ୍ରଦର୍ଶନ କଲେ ପଶ୍ଚିମବଙ୍ଗର ଟାଣୁଆ ନେତା ଶୁଭେନ୍ଦୁ ଅଧିକାରୀ। କହିଛନ୍ତି, ପଶ୍ଚିମବଙ୍ଗରେ ପଦ୍ମ ଫୁଟେଇବି, ତାପରେ ଯାଇ ଶୋଇବି। ପୂର୍ବ ମେଦିନୀପୁରରେ ରାଲି ବେଳେ ମମତା ଦିଦି ଉପରେ ଢେର ବର୍ଷିଛନ୍ତି ଶୁଭେନ୍ଦୁ। ସେପଟେ ସ୍ୱାମୀଙ୍କ ବିଜେପି ଶିବିର ଛାଡ଼ି ଟିଏମସିରେ ଯୋଡ଼ା ଘାସଫୁଲ ଧରିଥିବା ସୁଜାତା ମଣ୍ଡଳ ଶୁଭେନ୍ଦୁଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ତାଙ୍କ ସହ ପ୍ରତିଦ୍ୱନ୍ଦିତା କରିବା ପାଇଁ। ଏହାକୁ ନେଇ ସରଗରମ ହୋଇଛି ବଙ୍ଗ ରାଜନୀତି।
বঙ্গোপসাগর বালু মাটি আর লাল মাটি জঙ্গলমহল, দুজন হাত মিলিয়েছি, যেতে তোমাদের হবে। পদ্ম ফুটিয়ে ঘুমাতে যাব।
ପଦ୍ମ ଧରୁ ଧରୁ ତୃଣମୂଳ କଂଗ୍ରେସ ଉପରେ ଗର୍ଜିଲେ ଶୁଭେନ୍ଦୁ ଅଧିକାରୀ। ହୋମ୍ ଗ୍ରାଉଣ୍ଡ ପୂର୍ବ ମେଦିନୀପୁର କାନ୍ଥିରେ ବିଶାଳ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିବା ସହିତ ଦେଇଛନ୍ତି ଇସ୍ ବାର ଦୋଷ ପାର ନାରା। ଅର୍ଥାତ୍ ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିକୁ 200ରୁ ଅଧିକ ସିଟ୍ରେ ଜିତାଇବାକୁ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି ଶୁଭେନ୍ଦୁ। କହିଛନ୍ତି, ପଶ୍ଚିମବଙ୍ଗରେ ପଦ୍ମ ଫୁଟାଇବା ପରେ ହିଁ ତାଙ୍କ ଆଖିରେ ନିଦ ଆସିବ। ଦଳ ବଦଳାଇ ସେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଏବଂ ଜନସାଧାରଣ ଏଥିରେ ସହମତି ପ୍ରକାଶ କରିଛି ବୋଲି ଏହି ରୋଡ୍ ଶୋ ପ୍ରମାଣ କରୁଛି।
এই লড়াইটা তো গ্রামের জেলার সঙ্গে ওই দক্ষিণ কলকাতার চারটে পাঁচটা লোকের, গোটা সরকারটা নিয়েছে এরা। 7টা দপ্তরে 40টা দপ্তর ওই চার পাঁচ জনের কাছে।
ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସନ୍ତା ଜାନୁଆରୀ 7ରେ ନନ୍ଦୀଗ୍ରାମରେ ସାଧାରଣ ସଭା କରିବାକୁ ଥିବାବେଳେ ତା ପରଦିନ ଅର୍ଥାତ୍ 8 ତାରିଖରେ ସେଠାରେ ରାଲି କରି ମମତାଙ୍କ ସବୁ କଥାର ଜବାବ ଦେବେ ବୋଲି ଶୁଭେନ୍ଦୁ ଘୋଷଣା କରିଛନ୍ତି।
মাননীয় মুখ্যমন্ত্রী, আপনি 7 তারিখে আসুন, ভাষণ দিন, আমি 8 তারিখে সভা করে আপনার সব কথার উত্তর দিয়ে দিব।
ଶୁଭେନ୍ଦୁଙ୍କ ବିଶାଳ ରାଲି ମାତ୍ର 5 କିଲୋମିଟର ଯିବା ପାଇଁ ପ୍ରାୟ 3 ଘଣ୍ଟା ସମୟ ନେଇଥିଲା। ଏହି ଅବସରରେ ଦଳୀୟ କର୍ମୀଙ୍କ ମଧ୍ୟରେ ହରେ କୃଷ୍ଣ ହରେ ହରେ, ବିଜେପି ଘରେ ଘରେ ଭଳି ରୋଚକ ନାରା ଶୁଣିବାକୁ ମିଳିଥିଲା। ନନ୍ଦୀଗ୍ରାମ ସମେତ ଦକ୍ଷିଣ ବେଙ୍ଗଲର ପ୍ରାୟ 40ଟି ବିଧାନସଭା ଆସନରେ ଦବଦବା ଥିବା ଶୁଭେନ୍ଦୁ ଅଧିକାରୀ ବିଜେପିରେ ମିଶିବା ପରେ ଚିନ୍ତାରେ ମମତା ଦିଦି। ଟିଏମସିକୁ ପୁରୁଖା ନେତାଙ୍କ ବାଏ ବାଏ, ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଉପରେ ଉପରେ କହୁଥିଲେ ମଧ୍ୟ ଭିତରେ ଚିନ୍ତା ବଢ଼ିଥିବା ସ୍ପଷ୍ଟ ଜଣାପଡୁଛି। ସେଥିପାଇଁ ଶୁଭେନ୍ଦୁଙ୍କ ଦବଦବା ଥିବା ଅଞ୍ଚଳକୁ ନେତାଙ୍କୁ ପଠାଇ ସଭା କରାଯାଉଛି। ତେବେ ଚର୍ଚ୍ଚାର ବିଷୟ ପାଲଟିଛି ପୂର୍ବ ବର୍ଦ୍ଧମାନ ଜିଲ୍ଲା ପୂର୍ବସ୍ଥଳୀରେ ଟିଏମସି ନେତ୍ରୀ ସୁଜାତା ମଣ୍ଡଳଙ୍କ ରାଲି। ବିଜେପିରେ ମିଶିବା ପରେ ଶୁଭେନ୍ଦୁ ପୂର୍ବସ୍ଥଳୀରେ ନିଜ ପ୍ରଥମ ସାଧାରଣ ସଭା କରିଥିଲେ। ଏହାର ଠିକ୍ 2 ଦିନ ପରେ ସେଠାରେ ସଭା କରିଛନ୍ତି କିଛିଦିନ ତଳେ ନିଜ ସ୍ୱାମୀ ସୌମିତ୍ର ଖାନଙ୍କ ଦଳ ବିଜେପିକୁ ଛାଡ଼ି ଟିଏମସି ଶିବିରରେ ଯୋଗ ଦେଇଥିବା ସୁଜାତା ମଣ୍ଡଳ। ଶୁଭେନ୍ଦୁଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି, ପଶ୍ଚିମବଙ୍ଗରେ 294ରୁ ଯେକୌଣସି ଆସନରେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ମୁଁ ପ୍ରସ୍ତୁତ।
ସେପଟେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନାଚକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କୋଲକାତାରେ ବାଂଲା ସଙ୍ଗୀତ ମେଳାରେ ଯୋଗଦେଇ ବୁଧବାର ସଙ୍ଗୀତକାର ବାସନ୍ତୀ ହେମ୍ବ୍ରମଙ୍କ ସହିତ ନାଚିଥିଲେ ମମତା ବାନାର୍ଜୀ। ଏହି ଅବସରରେ ସେ ବିଜେପିର ନାଁ ନ ନେଇ ଟାର୍ଗେଟ କରି କହିଛନ୍ତି ଯେ ଆମକୁ ଆମ ମାଟିକୁ ସମ୍ମାନ ଦେବାକୁ ଓ ରକ୍ଷା କରିବାକୁ ପଡ଼ିବ। ଆମ ବେଙ୍ଗଲକୁ କେହି ଧ୍ୱଂସ କରିପାରିବେ ନାହିଁ। ଆମେ ବେଙ୍ଗଲକୁ ଗୁଜରାଟ ହେବାକୁ ଦେବୁ ନାହିଁ। Bureau report, OTV.
ଆସନ୍ତା ବର୍ଷ ହେବ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ତେଣୁ କେବଳ ରାଜନେତାଙ୍କ ମିଶାଣ ଫେଡ଼ାଣ ଚାଲିନି, ବରଂ ଦଳମାନେ ମଧ୍ୟ ମେଣ୍ଟ ରଣନୀତି ଆରମ୍ଭ କରିସାରିଲେଣି। ବାମ ଦଳ ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇସାରିଛି କଂଗ୍ରେସ। ତେବେ ବିଜେପି କହିଛି, କଂଗ୍ରେସ ଯାହା ହାତ ଧରିଲେ ବି ନିଜେ ବୁଡ଼ିବ, ନିଜ ସାଥୀକୁ ବି ବୁଡ଼ାଇବ।
2021 ବଙ୍ଗ ଲଢ଼େଇରେ ହାତ ଧରିବ ବାମ ଦଳର ହାତ। ପଶ୍ଚିମବଙ୍ଗରେ ବିଜେପିର ଶକ୍ତି ବୃଦ୍ଧି ସହ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନରେ ଘମାଘୋଟ ଲଢ଼େଇ ହେବାକୁ ଥିବାବେଳେ ବାମ ଦଳମାନଙ୍କ ସହିତ ମେଣ୍ଟ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ଏନେଇ ଦଳୀୟ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ଅନୁମୋଦନ ପରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବଙ୍ଗ ପିସିସି ସଭାପତି ଅଧୀର ରଞ୍ଜନ ଚୌଧୁରୀ। ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲରେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ ପଣ୍ଡିଚେରୀରେ ବିଧାନସଭା ନିର୍ବାଚନ ହେବ। ସେପଟେ ପଶ୍ଚିମବଙ୍ଗରେ କଂଗ୍ରେସ ସମେତ ସମସ୍ତ ଧର୍ମନିରପେକ୍ଷ ଦଳ ସହିତ ମେଣ୍ଟ କରିବାକୁ ନେଇ ରାଜ୍ୟ କମିଟିର ନିଷ୍ପତ୍ତିକୁ ଗତ ଅକ୍ଟୋବରରେ ସିପିଆଇଏମ୍ କେନ୍ଦ୍ରୀୟ କମିଟି ମଧ୍ୟ ଅନୁମୋଦନ କରିଥିଲା। କଂଗ୍ରେସ ଆଡୁ ମେଣ୍ଟକୁ ଗ୍ରୀନ୍ ସିଗ୍ନାଲ ମିଳିଛି।
कांग्रेस का नेता फेल हो चुका है। कभी वो यहाँ पे अखिलेश यादव से गठबंधन करता है, कभी वो मायावती जी से गठबंधन करता है, कभी वो लेफ्ट से गठबंधन करता है। तो कांग्रेस कहीं भी जाए, जिसके साथ गठबंधन करेगी, कांग्रेस खुद भी डूबेगी, उस पार्टी को भी डुबेगी।
ହାତ ବାମ ଦଳର ହାତ ଧରିବା ପରେ ଅନୁମାନ କରାଯାଉଛି, ବଙ୍ଗ ନିର୍ବାଚନରେ ହୋଇପାରେ ଜୋରଦାର ତ୍ରିମୁଖୀ ଲଢ଼େଇ। ତେବେ ବର୍ତ୍ତମାନ ସ୍ଥିତିରେ ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ଟକ୍କର ଉପରେ ସମସ୍ତଙ୍କ ନଜର ରହିଛି। ହେଲେ ନିର୍ବାଚନ ପୂର୍ବରୁ ଭୁଶୁଡ଼ିବାରେ ଲାଗିଛି ଟିଏମସି ଦୁର୍ଗ। ମମତାଙ୍କ ଲାଗି ନିର୍ବାଚନ ରଣନୀତି ପ୍ରସ୍ତୁତ କରୁଥିବା ପ୍ରଶାନ୍ତ କିଶୋରଙ୍କ କାର୍ଯ୍ୟଧାରା ଓ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଦଳର ଉତ୍ତରାଧିକାରୀ ଭାବରେ ପ୍ରୋଜେକ୍ଟ କରାଯିବାକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାଫଳରେ ବିଷ୍ଣୁପୁର ସାଂସଦ ସୌମିତ୍ର ଖାନ, ବୋଲପୁର ସାଂସଦ ଅନୁପମ ହାଜରା ଓ ଏବେ ଶୁଭେନ୍ଦୁ ଅଧିକାରୀ ପ୍ରମୁଖ ଟାଣୁଆ ନେତା ଦଳ ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ତେଣୁ ବିଜେପିର କଳେବର ସହ ଶକ୍ତି ମଧ୍ୟ ବୃଦ୍ଧି ହେଉଛି। ତେବେ କଂଗ୍ରେସ ଓ ବାମ ଦଳ କେବଳ ଅଣ ଟିଏମସି ଭୋଟକୁ ଟାର୍ଗେଟ କଲେ ବିଜେପିକୁ ବଙ୍ଗ ବିଜୟ ସ୍ୱପ୍ନ ପୂରଣ ପାଇଁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। Bureau report, OTV.
ଆପଣଙ୍କର ଟଙ୍କା ହଠାତ୍ ଦରକାର କି? ତତ୍କ୍ଷଣାତ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି କି? କିଛି ସେକେଣ୍ଡରେ କିମ୍ବା ଗୋଟିଏ କ୍ଲିକ୍ରେ ଆପଣଙ୍କୁ ମିଳିଯିବ ଲୋନ୍। କିଛି ୱେବସାଇଟ୍ ଏବଂ ମୋବାଇଲ ଆପ୍ରେ ଏଭଳି ବିଜ୍ଞାପନ ଦେଖିଲେ ଅନେକ ଆକର୍ଷିତ ହୋଇପଡ଼ିବା ସ୍ୱାଭାବିକ କଥା। କିନ୍ତୁ ସାବଧାନ, ଏଭଳି ଇନଷ୍ଟାଣ୍ଟ ଲୋନ୍ର ପ୍ରଲୋଭନ ଦେଖାଇ ଶିକାର ଖୋଜୁଛନ୍ତି ବହୁ ଠକ ସଂସ୍ଥା। ଆପ୍ ମାଧ୍ୟମରେ ଏଭଳି ଅନଲାଇନ୍ ସ୍କାମ୍ ଧରାପଡ଼ିବା ପରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଲୋକଙ୍କୁ ସତର୍କ ମଧ୍ୟ କରାଯାଇଛି।
ଚୁଟକିରେ ଋଣକୁ ସାବଧାନ। ଇନଷ୍ଟାଣ୍ଟ ଲୋନ୍ ନାଁରେ ଚାଲିଛି ବଡ଼ ଧରଣର ଠକେଇ। ତତ୍କ୍ଷଣାତ୍ ଏବଂ ବିନା କୌଣସି ଝିଞ୍ଝଟରେ ଋଣ ଯୋଗାଇବାର ସୁବିଧା ଦେଖାଇ ଗ୍ରାହକଙ୍କୁ ଲୁଟୁଛନ୍ତି ବହୁ ଅନଧିକୃତ ଓ ଅଣପଞ୍ଜୀକୃତ ୱେବସାଇଟ୍ ଏବଂ ମୋବାଇଲ ଆପ୍। ସାରା ଦେଶରେ ବ୍ୟାପିଛି ଏହି ଠକେଇର ଜାଲ, ଯାହାର ଶିକାର ହେଉଛନ୍ତି ବହୁ ବ୍ୟକ୍ତିବିଶେଷ ଓ ବିଶେଷତଃ କ୍ଷୁଦ୍ର ବ୍ୟବସାୟୀ। ଏଭଳି ସ୍କାମ୍ର ଶିକାର ହେବା ନେଇ ବହୁ ଅଭିଯୋଗ ଆସିବା ପରେ ଜନସାଧାରଣଙ୍କୁ ସତର୍କ କରିଛି Reserve Bank of India. RBI ପକ୍ଷରୁ ସତର୍କ କରାଯାଇଛି ଯେ ଏଭଳି ଚଞ୍ଚକତାର ଶିକାର ହୁଅନ୍ତୁ ନାହିଁ ଏବଂ ସନ୍ଦିଗ୍ଧ ଅନଲାଇନ୍ ପ୍ଲାଟଫର୍ମ କିମ୍ବା ମୋବାଇଲ ଆପ୍ରେ ତତ୍କ୍ଷଣାତ୍ ଋଣ ଏବଂ ବିଭିନ୍ନ ଅଫରର ପ୍ରଲୋଭନ ଦେଖାଯାଉଥିଲେ ସେହି କମ୍ପାନୀର ପୂର୍ବ ରେକର୍ଡ, ସତ୍ୟତା ଓ ବୈଧତା ନିଶ୍ଚିତ ରୂପେ ଯାଞ୍ଚ କରନ୍ତୁ।
ମନେ କରନ୍ତୁ ଏଇ ଯେ ଇନଷ୍ଟାଣ୍ଟ ଲୋନ୍ ନେଇଗଲେ, ତାପରେ ଯେଉଁ ପ୍ରୋବ୍ଲେମ୍ ହେବ, ଯେଉଁ ସମସ୍ୟା ହେବ, ସେ ରିଡ୍ରେସେଲ୍ କେମିତି ହେବ? ସେଥିପାଇଁ ସବୁ ବ୍ୟାଙ୍କକୁ କୁହାହେଇଛି, ତମେ ଯେଉଁ ଏଜେଣ୍ଟମାନଙ୍କୁ ଏନଗେଜ୍ କରୁଛ ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ଲୋନ୍ ସୋର୍ସ କରିବ ବୋଲି, ସେଇଟା ତୁମ ୱେବସାଇଟ୍ରେ ରଖିବାକୁ ପଡ଼ିବ ଏବଂ କଷ୍ଟମର ସବୁ ଜାଣିବା ଉଚିତ ଯେ ସେ କେଉଁ ବ୍ୟାଙ୍କରୁ ଲୋନ୍ ନେଉଛି, କେତେ ପରସେଣ୍ଟରେ ଇଣ୍ଟରେଷ୍ଟରେ ଲୋନ୍ ନେଉଛି। ତାକୁ ଗୋଟେ ସାଙ୍କସନ୍ ଲେଟର୍ ଦେବା କଥା, ତାର ଗୋଟେ terms and conditions of the loan ଦେବା କଥା।
ଆପଣ ମୋବାଇଲ ଆପ୍ଲିକେସନ୍ସଟା ଇନଷ୍ଟଲ୍ କରିବେ, ତାପରେ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଦେବେ, ସେ ଅଟୋମେଟିକ୍ ଅଥେଣ୍ଟିକେଟ୍ ହେଇକି ଆପଣଙ୍କୁ ଲୋନ୍ ନେଇଯିବ। କିନ୍ତୁ ସେ ଆପ୍ଲିକେସନ୍ କ'ଣ କରୁଛି, ଆପଣଙ୍କ ମୋବାଇଲରେ ଥିବା ଯେତେ କଣ୍ଟାକ୍ଟସ୍ ଅଛି ଆପଣଙ୍କ ମୋବାଇଲରେ, ସେ ସବୁ ଆକ୍ସେସ୍ କରିକି ସେଭ୍ କରିଦେଉଛି ତାଙ୍କ ସିଷ୍ଟମ୍ରେ। ସୋ that ଯଦି ଗୋଟେ ପର୍ଟିକୁଲାର ଟାଇମ୍ ଫ୍ରେମ୍ ଅଛି, ଗୋଟେ ଟାଇମ୍ ଲାଇନ୍ ଅଛି, ଆପଣ ଲୋନ୍ ସୁଝି ପାରୁନାହାନ୍ତି, ସେ ଆପ୍ଲିକେସନ୍ କ'ଣ କରିବ, ଆପଣଙ୍କ କଣ୍ଟାକ୍ଟକୁ ଫୋନ୍ କରିକି ଆପଣଙ୍କୁ ଗାଳିଗୁଲଜ କରିବ, ଯେଉଁଟାକି ଆପଣଙ୍କ ରେପୁଟେସନ୍ ଉପରେ ଆଞ୍ଚ ଆଣିବ।
ଅନଲାଇନରେ ଚୁଟକିରେ ଋଣ କରାଇଦେବା ନାଁରେ ବିଭିନ୍ନ ସହରରେ ବଡ଼ ଧରଣର ରାକେଟ୍ କାମ କରୁଥିବା ଆଶଙ୍କା କରାଯାଉଛି। ସେମାନେ ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ପ୍ରଥମେ ବିନା ସମସ୍ୟାରେ ଋଣ ଦିଆଯାଉଛି ଏବଂ ପରେ ଋଣ ଗ୍ରହୀତାଙ୍କ ଉପରେ ଅଧିକ ସୁଧହାର ଓ ଅତିରିକ୍ତ ଚାର୍ଜର ବୋଝ ଲଦି ଦିଆଯାଉଛି। ଋଣ ଅର୍ଥ ଆଦାୟ ବେଳେ ମନମାନି କରାଯାଉଛି ଏବଂ କିଛି କ୍ଷେତ୍ରରେ ବଳ ପ୍ରୟୋଗ କରାଯାଉଥିବା ମଧ୍ୟ ଅଭିଯୋଗ ହେଉଛି। ଏଥିସହ ଚୁକ୍ତିର ଖିଲାପ କରି କମ୍ପାନୀ ଗ୍ରାହକଙ୍କୁ ହଇରାଣ ମଧ୍ୟ କରୁଛନ୍ତି। ଗ୍ରାହକଙ୍କ ମୋବାଇଲରୁ ତଥ୍ୟ ସଂଗ୍ରହ କରି ତାହାର ଅପବ୍ୟବହାର କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଆସିଛି। ଏହାପରେ ରିଜର୍ଭ ବ୍ୟାଙ୍କ ଗ୍ରାହକମାନଙ୍କୁ ଏ ପ୍ରସଙ୍ଗରେ ସତର୍କ ରହିବା ପାଇଁ ଚେତାବନୀ ଦେଇଛି। କୌଣସି ପରିସ୍ଥିତିରେ ଗ୍ରାହକମାନେ ସେମାନଙ୍କର କେୱାଇସିର ନକଲ ଅଜଣା ବ୍ୟକ୍ତି କିମ୍ବା ଅଣସ୍ୱୀକୃତିପ୍ରାପ୍ତ ସଂସ୍ଥାକୁ ଦେବେ ନାହିଁ ଅଥବା ୱେବସାଇଟ୍ ବା ଆପ୍ରେ ଅପଲୋଡ୍ କରିବେ ନାହିଁ। ଏଥିସହ ଯେଉଁମାନେ ଡିଜିଟାଲ ପ୍ଲାଟଫର୍ମରେ ଋଣ ଦେଉଛନ୍ତି, ସେମାନେ କେଉଁ ବ୍ୟାଙ୍କ କିମ୍ବା ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ ପକ୍ଷରୁ ଋଣ ଦେଉଛନ୍ତି, ସେ ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ରହିଛି।
କିଛି ସେକେଣ୍ଡର ଅପେକ୍ଷା, ତତ୍କ୍ଷଣାତ୍ ମିଳିବ ଲୋନ୍, ଏଭଳି ବିଜ୍ଞାପନ ଦେଇ ଗ୍ରାହକଙ୍କୁ ଠକୁଥିବା ଶହ ଶହ ଅଭିଯୋଗ ଆସିବା ପରେ ହାଇଦ୍ରାବାଦ ଏବଂ ସାଇବରାବାଦ ପୋଲିସ ବିଭିନ୍ନ ସ୍ଥାନରେ ମିଳିତ ଭାବରେ ଚଢ଼ାଉ କରିଥିଲା। ଏ ମାମଲାରେ 10ରୁ ଅଧିକ ଗିରଫ ବି ହୋଇସାରିଲେଣି। ବୈଧତା ନ ପରଖି ଆପଣ ବି ଏଥିରେ ଆବେଦନ କଲେ ହୁଏତ ସହଜରେ ଋଣ ମିଳିଯିବ, ହେଲେ ଚେତା ପଶିଲା ବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋଇସାରିଥିବ।
ଋଣ ନେବାକୁ ବ୍ୟାଙ୍କ କାହିଁକି ଦୌଡ଼ିବ, ହଜାରେ କାଗଜପତ୍ର କାହିଁକି ଯାଞ୍ଚ କରାଇବ, ଏଭଳି ଭାବି ବିନା କୌଣସି ଝାମେଲାରେ ଋଣ ପାଇବା ଲୋଭରେ ବହୁ ବ୍ୟକ୍ତି ଓ ଛୋଟ ଛୋଟ ଉଦ୍ୟୋଗୀ ଏହି ଇନଷ୍ଟାଣ୍ଟ ଲୋନ୍ ସ୍କାମ୍ର ଶିକାର ହେଉଛନ୍ତି। ଏଭଳି ଠକେଇର ଶିକାର ହୋଇ 3 ଜଣ ଆତ୍ମହତ୍ୟା କରିବା ଅଭିଯୋଗ ଆସିବା ପରେ ଦିଲ୍ଲୀ, ଗୁରୁଗ୍ରାମ ଓ ହାଇଦ୍ରାବାଦରୁ 17 ଜଣଙ୍କୁ ଗିରଫ କରାଯାଇଛି। ହାଇଦ୍ରାବାଦ ଓ ସାଇବରାବାଦ ପୋଲିସ ବିଭିନ୍ନ ସ୍ଥାନରେ ମିଳିତ ଚଢ଼ଉ କରିଥିଲା। ଗୁରୁଗ୍ରାମରେ ଚଢ଼ଉ ବେଳେ ସେଠାରେ 4ଟି କମ୍ପାନୀରେ କାର୍ଯ୍ୟ କରୁଥିବା 11 ଜଣ କର୍ମଚାରୀଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କୁ ପଚରାଉଚରା କରିବା ପରେ ଏହାର ଚେର ବିଦେଶକୁ ଲମ୍ବିଥିବାର ସ୍ପଷ୍ଟ ପ୍ରମାଣ ମିଳିଛି। ଆପ୍ ମାଧ୍ୟମରେ ଲୋନ୍ ସ୍କାମ୍ରେ ସମ୍ପୃକ୍ତ କମ୍ପାନୀଗୁଡ଼ିକ ଏଥିପାଇଁ ଏକ ଗଳା ବାଟ ମଧ୍ୟ ବାଛିଛନ୍ତି। ବିଦେଶରୁ ନିୟନ୍ତ୍ରିତ ହେଉଥିଲେ ମଧ୍ୟ ଲୋକଙ୍କ ବିଶ୍ୱାସଭାଜନ ହେବାକୁ ନିଜ କମ୍ପାନୀର ଭାରତୀୟ ନାଁ ରଖିଛନ୍ତି। ଚଢ଼ଉ କରାଯାଇଥିବା 4ଟି କମ୍ପାନୀ ବେଙ୍ଗାଲୁରୁରେ ପଞ୍ଜୀକୃତ ହୋଇଥିଲେ ମଧ୍ୟ ଏମାନଙ୍କର 3ଟି ଶାଖା ହାଇଦ୍ରାବାଦରେ କାମ କରୁଥିଲା। ଆଉ ଗୋଟିଏ ଶାଖା ଗୁରୁଗ୍ରାମରେ ଚାଲୁଥିଲା। ସେଠାରେ ପ୍ରାୟ 1100ରୁ ଅଧିକ କର୍ମଚାରୀ କାମ କରୁଥିବା ଜଣାପଡ଼ିଛି। ପୂର୍ବରୁ ଏହି ସ୍କାମ୍ରେ ସମ୍ପୃକ୍ତି ଅଭିଯୋଗରେ 6 ଜଣଙ୍କୁ ଗିରଫ କରାଯାଇଥିଲା।
କେବେ ଗୋଟେ ସହଜରେ ପଇସା ମିଳିବ, ଗୋଟେ ଇଜି ମନି ମିଳିବ ଆଉ ପଇସାଟା ଆପଣ ଲୋନ୍ ନେଇକି ସୁଝିବେନି, ସେମିତି ଚିନ୍ତାଧାରା ରଖିକି କେବେ ଲୋନ୍ ଆପ୍ଲାଏ କରନ୍ତୁନି, ନମ୍ବର 1। ନମ୍ବର 2 ହେଲା, ଆପଣ ଯେଉଁ ଅର୍ଗାନାଇଜେସନ୍ ବିଷୟରେ ଜାଣିନାହାନ୍ତି, ତାର କ'ଣ କ୍ରେଡ଼ିବିଲିଟି, ତ ସେଇ ପଛରେ ଆପଣ ଯାଆନ୍ତୁ ନାହିଁ, ଲୋନ୍ କରନ୍ତୁ। ଆପଣ ଗୋଟେ ଭର୍ଚୁଆଲି କିଛି ଆପଣଙ୍କର ପ୍ୟାନ୍ କାର୍ଡ଼ ବା ଆଧାର କାର୍ଡ଼ ୟାକୁ ସବୁ ଅଥେଣ୍ଟିକ୍ କରିକି ମୋବାଇଲରେ OTP ଦେଇକି କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଆଦୌ ଜରୁରୀ ନୁହେଁ। ତାପରେ ଆପଣଙ୍କର ଯେଉଁ ଆସୁଛି, ଆପଣ ଲଟେରୀ ଜିତିଛନ୍ତି, ଏମିତି ବହୁତ ଫାଇନାନ୍ସିଆଲ ଫ୍ରଡ଼୍ ହେଉଛି। ଆପଣ OTP ଦେଇ ଦେଉଛନ୍ତି ବା କିଛି ଲିଙ୍କରେ କ୍ଲିକ୍ କରିଦେଉଛନ୍ତି, ଆକାଉଣ୍ଟରୁ ଟଙ୍କା ଖାଲି ହେଉଛି। ଯେଉଁ ଜିନିଷ ଆପଣ ଜାଣିନାହାନ୍ତି, ଯେଉଁଟା ଆପଣଙ୍କୁ ଅନନୋନ୍ ରହିଛି, ସେଗୁଡ଼ାକୁ ଆପଣ ଆକ୍ସେସ୍ କରିବା ଅନୁଚିତ।
ଡିଜିଟାଲ ପ୍ଲାଟଫର୍ମରେ ଯେଉଁ ଲୋନ୍ ନେଉଛନ୍ତି, ସେଇ ଲୋନ୍ କେଉଁ ବ୍ୟାଙ୍କରୁ ନେଲେ ବା କେଉଁ NBFCରୁ ନେଲେ, ଟର୍ମସ୍ କଣ୍ଡିସନ୍ସ ଅଫ୍ ଲୋନ୍ କ'ଣ, ଲୋନ୍ ରିପେମେଣ୍ଟର ପ୍ରୋଗ୍ରାମ କ'ଣ, ଲୋନ୍ର EMI କ'ଣ, କେତେ ଦିନରେ ସୁଝିପାରିବେ, ଆଗରୁ ସୁଝିପାରିଲେ କିଛି ବେନିଫିଟ୍ ମିଳିବ ନା ନାହିଁ, ଏଇ ସବୁ ଜିନିଷ ବିଚାର କରି ଲୋନ୍ ନିଅନ୍ତୁ। ନହେଲେ ଜାଣିଲା ବେଳକୁ ନେଡ଼ି ଗୁଡ଼ କହୁଣିକି ବହିଯାଇଥିବ।
ସେପଟେ ଦିନକୁ ଦିନ ଅନଲାଇନ୍ ଠକେଇ ବୃଦ୍ଧି ପାଉଥିବାରୁ ଓଡ଼ିଶା ପୋଲିସର ମଧ୍ୟ ଚିନ୍ତା ବଢ଼ିଛି। କିଛି ଦିନ ତଳେ ଭୁବନେଶ୍ୱର ଡମଣା ଅଞ୍ଚଳର ଜଣେ ଯୁବତୀ ଲକ୍ଷେ ଟଙ୍କା ଅନଲାଇନ୍ ଠକେଇର ଶିକାର ହୋଇଥିବା ଅଭିଯୋଗ ଆସିଥିଲା। ଡିଜିଟାଲ ପେମେଣ୍ଟ ଆପ୍ ପେଟିଏମ୍ରେ ଟିଭି ରିଚାର୍ଜ କରୁଥିବା ବେଳେ ଆକାଉଣ୍ଟରୁ ଲକ୍ଷେ ଟଙ୍କା ବାଏଁ ବାଏଁ ଉଡ଼ିଗଲା। ଟିଭି ରିଚାର୍ଜ ବେଳେ ଆକାଉଣ୍ଟରୁ ଟଙ୍କା କଟିଲା, 20 ଟଙ୍କା କ୍ୟାସବ୍ୟାକ୍ ବି ଆସିଲା। ହେଲେ ଟିଭି ରିଚାର୍ଜ ନ ହେବାରୁ ସେ ଗୁଗୁଲକୁ ଯାଇ Airtel customer care number search କରିଥିଲେ। କିନ୍ତୁ ଭୁଲବଶତଃ ଏକ ଲିଙ୍କରେ ତାଙ୍କ ଆକାଉଣ୍ଟ ନମ୍ବର, ଆଇଏଫ୍ଏସ୍ସି କୋଡ୍ ଓ ଶେଷରେ ୟୁପିଆଇ ନମ୍ବର ମଧ୍ୟ ଦେଇଦେଲେ। ଏହାପରେ ଆକାଉଣ୍ଟରୁ ପ୍ରଥମେ 78,000, ପରେ 21,000, ଏଭଳି ଦୁଇଟି କିସ୍ତିରେ ପ୍ରାୟ ଲକ୍ଷେ ଟଙ୍କା କଟିଯାଇଥିଲା। ଏନେଇ ସେ ପ୍ରଥମେ ଚନ୍ଦ୍ରଶେଖରପୁର ଥାନା ଓ ପରେ ସାଇବର ଥାନାରେ ଏତଲା ଦେଇଛନ୍ତି। Bureau report, OTV.
ସମୟ ସରିଛି, ଖବର ଜବରକୁ ଏଇଠି ରଖିବା। ପ୍ରତି ସୋମବାର, ମଙ୍ଗଳବାର ଏବଂ ଗୁରୁବାର, ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍। ବିଦାୟ ଦିଅନ୍ତୁ, ନମସ୍କାର।